ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆମେ ଆଜି ଆସି ପହଞ୍ଚିଯାଇଛୁ କେନ୍ଦୁଝର ଜିଲ୍ଲା ନିକଟସ୍ଥ ଖମଣାଗଡ଼ ରଘୁନାଥପୁର ଗ୍ରାମରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା, ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ପଚାରି ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ସତେ କ'ଣ ବାବା ଆମ ପ୍ରୟାସକୁ ଆସିଥିଲେ? ସତେ କ'ଣ ବାବା କହିକି ଗଲେ ଯେ ତୁ ଆଜିଠୁ ଆଉ ପଛକୁ ଅନେଇବୁନି?
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାଁ ଯଶୋତନ ମିଶ୍ର। ମୁଁ ପ୍ରଥମରେ ସେ ଆମ ସିଦ୍ଧମଠ ସାଇ ମନ୍ଦିରରେ ପୂଜକ ଥିଲି। ତାପରେ ସେଠି ମୁଁ ଛାଡ଼ି ଦେଇଥିଲି। ତାପରେ ଘରେ ବସିଥିଲି ଆଉ ମୁଁ ଶୁଣିଲି ଯେ ଏଇ ମନ୍ଦିର ପ୍ରତିଷ୍ଠା ହେବ। ତାପରେ ମନ୍ଦିର ତିଆରି ହେଉଥିଲା। ଆମର ବାବାଙ୍କର ଗୁରୁସ୍ଥାନ ଗୋଟେ ତିଆରି ହେଇଛି। ପ୍ରଥମରେ ଗୁରୁସ୍ଥାନ ହେଲା, ସେଇ ଗୁରୁସ୍ଥାନ ପ୍ରତିଷ୍ଠା କରାହେଲା। ସେଇ ଦିନଠୁ ମୁଁ ଅଛି। ଆଉ ବାବାଙ୍କର ଅପାର କରୁଣା ନହେଲେ ଜଣେ ଏତେ ବଡ଼ କାମ କରିପାରିବ ନାହିଁ। ଆଉ ବାବାଙ୍କର ନୀତି ନିୟମରେ ପୂଜା ହେଉଛି ସବୁ। ସକାଳେ 6:15ରେ ଆରତୀ ହେଉଛି, ଆମର କାକଟ ଆରତୀ। କାକଟ ଆରତୀ ସରିଲା ପରେ ବାବା ଚାହା ପିଅନ୍ତି। ଚାହା ପିଇ ସାରିଲା ପରେ ତାଙ୍କ ସ୍ନାନ ହୁଏ। ସ୍ନାନ ପରେ ବସ୍ତ୍ର ବସ୍ତ୍ର ପିନ୍ଧିକରି ତାଙ୍କ ଭୋଗ ଲଗାଯାଏ। ଭୋଗ ଲଗାଇ ସାରିଲା ପରେ ତାପରେ ଆମ ଏଠି ସଚରିତ ପଢ଼ା ହୁଏ। ତାପରେ ଭୋଗ ରନ୍ଧା ହେଇକରି 12 ବଜେ ଆମର ମଧ୍ୟାହ୍ନ ଆରତୀ ହୁଏ। ମଧ୍ୟାହ୍ନ ଆରତୀରେ ଯେବେ ଯାହା ହଉ, କେବେ ଡାଲି ଭାତ, କେବେ ଖିଚୁଡ଼ି, କେବେ କନିକା, ଯେବେ ଯାହା ହୁଏ ଆମେ ସେଟା ତାଙ୍କ ପାଖରେ ଭୋଗ ଲଗାଉ। ତାପରେ ସନ୍ଧ୍ୟା 6 ବଜେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ପରେ କିଛି ସମୟ ପରେ ତାପରେ ହଲୁଆ ଭୋଗ ଲାଗେ, ସେଜ ଆରତୀ କରୁ। ଆଉ ସେଜ ଆରତୀ ପରେ ବାବା ବିଶ୍ରାମ ନିଅନ୍ତି। ବ୍ରହ୍ମା ହିସାବରେ ଗଢ଼ନ୍ତି, ବିଷ୍ଣୁ ହିସାବରେ ପାଳନ କରନ୍ତି, ଆଉ ଶିବ ହିସାବରେ ତାଡ଼ନ ବି କରନ୍ତି। ସେଥିର୍ଲାଗି ମା ରୂପରେ ସବୁ ଗୁରୁ ବଢ଼ିଛନ୍ତି। ଆଉ ଦିନେ ମୁଁ ହେଉଛି ଆଗ ମାତୃଭକ୍ତ, କିନ୍ତୁ ଦିନେ ମୁଁ ସବୁବେଳେ ଭାବୁଥାଏ, ଯେ ବାବା ମୁଁ ତୁମକୁ ସେବା କରୁଛି, ହେଲେ ମୁଁ ମାଠୁ ବଞ୍ଚିତ ରହିଯାଉଛି। ହେଲେ ଦିନେ ଦଶହରା, ଆମ ଦଶହରା ଦିନ ରାତିରେ ସବୁ ବର୍ଷ ହୁଏ ତାଙ୍କର ପର୍ବ। ଏଇ ଆମ କରୋନା ଟାଇମ୍ରେ ଦିନ ବେଲେ ହେଲା, ରାତିରେ ମୁଁ ସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖୁଛି ଯେ ବାବା ବସିଛନ୍ତି, ତାଙ୍କ ଦେହରେ ମୁଁ ମାଆମାନଙ୍କୁ ଦର୍ଶନ କରୁଛି, ଦୁର୍ଗା, କାଳୀ, ମଙ୍ଗଳା, ସମଲେଇ। ହେଲେ ସେ କହୁଛନ୍ତି, ତୁ ବାବୁରେ କାହିଁ ଚିନ୍ତା କରୁଛୁ? ତୁ ମାଆକୁ ପୂଜା ସିନା କରିପାରୁନି, କିନ୍ତୁ ତୁ ଯାହାକୁ ଚିନ୍ତା କରିବୁ ମୁଁ ସେ ମୋ ଦେହରେ ସବୁ ଅଛନ୍ତି, ମୁଁ ନିଜେ ସବୁ, ମୁଁ ସବୁ ମାତା ପିତା ଗୁରୁ ବ୍ରହ୍ମା ଯାହା ବି ଅଛି ସବୁ ମୁଁ ବୋଲି ମୋତେ ସେଟା ଶିଖେଇଲେ। ଯେମିତିକି ଆମ ତାଙ୍କ ବାବାଙ୍କ 4ଟା ପର୍ବ ଅଛି। ପ୍ରଥମ ବାର୍ଷିକ ଉତ୍ସବ ଗୋଟେ, ତାପରେ ଗୋଟେ ଆମର ରାମନବମୀଟା ଗୋଟେ, ଆମ ଦଶହରା ମାସରେ ଦଶହରା ଦଶମୀ ଦିନ ତାଙ୍କର ତିରୋଧାନ ହୁଏ, ସେଟା ଗୋଟେ ପର୍ବ। ଆଉ ଆଷାଢ଼ ମାସରେ ଗୁରୁ ପୂର୍ଣ୍ଣିମା ଗୋଟେ ପଡ଼େ, ତାଙ୍କର ମୁଖ୍ୟ ହିସାବରେ ପାଲଙ୍କି ବୁଲେ ପୂଜା ହୁଏ, ହୋମ ଯଜ୍ଞ ହୁଏ। ଆଉ ଆମ ଯେନ୍ ଦୁଇଟା ସାହି ଅଛି, ସାହିରେ ପାଲଙ୍କି ବାବା ବୁଲନ୍ତି ପାଲଙ୍କିରେ। ତାପରେ ସମାପନ ହୁଏ ଶେଷକୁ ସମସ୍ତେ ଆସି ତାଙ୍କ ଭୋଗ ଖାଇକି ଯାଆନ୍ତି ଆଉ ବହୁତ ଭିଡ଼ ସମାଗମ ହୁଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଦିନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ, ପ୍ରତିଟି ମିନିଟ୍ର ବାବାଙ୍କ ଆଶୀର୍ବାଦର ଅନୁଭୂତି ଅଛି। 2007 ମସିହାରେ ପ୍ରୟାସ ନାମରେ ଏକ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କୁ ନେଇ ଏକ ବିଦ୍ୟାଳୟ ଗଢ଼ି ଉଠିଥିଲା କେଉଁଝର ଉପକଣ୍ଠ ନରଣପୁରରେ। ବହୁତ ଅସୁବିଧା ଅଭାବ ଭିତରେ ଏ ଅନୁଷ୍ଠାନଟି ଚାଲେ। ଆମେ ସକାଳୁ ବାହାରି ଯାଉ କିଛି ବନ୍ଧୁମାନେ ଭିକ୍ଷା କରିବା ପାଇଁ ଏବଂ 50ଟି ପିଲାର ଏଇ ଅନୁଷ୍ଠାନ ଯେଉଁ ଆରମ୍ଭ ହୋଇଥିଲା, ଆମେ ଭିକ୍ଷାବୃତ୍ତି କରି ବାର ଦୁଆର ଯାଇ ଆମେ ଯେଉଁ କିଛି ସଂଗ୍ରହ କରୁ, ତା ଦେହରେ ଆମ ଅନୁଷ୍ଠାନ ଚାଲେ। ବହୁତ କଷ୍ଟରେ ଅନୁଷ୍ଠାନ ଚାଲୁଥିଲା, କେବଳ ବାବାଙ୍କ ଆଶୀର୍ବାଦରୁ ହିଁ ଚାଲୁଥିଲା। ମନ ଅଛି, 2011 ମସିହାରେ ଜଣେ ବନ୍ଧୁ ଆସିଥିଲେ ବୁଲିବା ପାଇଁ ଆମ ସ୍କୁଲକୁ, ବିଦ୍ୟାଳୟକୁ। ସେ ଗଲାବେଳକୁ କହିଥିଲେ, କହିଲେ, "ଆରେ ଭାଇ, ତୁ ବାବାଙ୍କର ଫଟୋ ଆଣିକି ଗୋଟେ ରଖ ଏଇଠି, ଦେଖିବୁ ସବୁ ସମସ୍ୟା ସମାଧାନ ହେଇଯିବ।" ତ ବାବାଙ୍କର ଫଟୋ, ସିଏ ମଧ୍ୟ ଶିରିଡ଼ି ଯାଇଥିଲେ ଏବଂ ଶିରିଡ଼ିରୁ ବାବାଙ୍କର ଫଟୋ ଆଣିଥିଲେ ଏବଂ ସେ ଫଟୋ ଆମେ ସ୍ଥାପିତ କରି ପୂଜା କରୁଥିଲୁ। 2011 ମସିହା ଡିସେମ୍ବର 11 ତାରିଖର କଥା ଯେତେବେଳେ ମନେ ପଡ଼ିଯାଏ, ଲୋମ ଟାଙ୍କୁଡ଼ି ଉଠେ, ମନ ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ସକାଳୁ ମୁଁ ମୋ ନିତ୍ୟକର୍ମରେ ବ୍ୟସ୍ତ ଥାଏ, ମୁଁ ସେ ସ୍କୁଲ ପରିବେଶ ଭିତରେ ଥାଏ। ଜଣେ ମୋର ସହକର୍ମୀ ଆସି କହିଲେ ଯେ ଭାଇ, ଆଜି ଖାଇବା ପାଇଁ ପିଲାଙ୍କର କିଛି ନାହିଁ, ଆଜି ଗୋଟେ ଦାନା ବି ନାହିଁ। ମୁଁ ପଚାରିଥିଲି ଯେ କ'ଣ ଖୁଦ ବି ନାହିଁ? ନା, ଖୁଦ ବି ନାହିଁ ଆଜି। ମୋ ପାଖରେ ପଇସା ବି ନଥାଏ। ଚିନ୍ତାରେ ବାବାଙ୍କୁ ଡାକିଲି, ବାବା, ତୋ ପିଲାମାନେ ଆଜି କ'ଣ ଉପାସ ରହିବେ? ଏହା ମନେ ମନେ କହୁଥାଏ। ହଠାତ୍ ନିହାତି ବାବା ତ କହିବି, ସିଏ ଆସିକି ସ୍କୁଲ ଦୁଆରେ ମୋର ଜଣେ ଡେଙ୍ଗା ହେଇ, ଗୋରା ତକ୍ ତକ୍ ହେଇ, ମୁଣ୍ଡରେ ବାବାଙ୍କ ଭଳିଆ କନା ଭିଡ଼ିଛନ୍ତି। କହିଲେ, "ବେଟା, ଇଧର ଆ।" ମୁଁ ତାଙ୍କ ପାଖକୁ ଯାଇଥିଲି। ମୋତେ କହିଲେ, "बाबा को भीतर नहीं बुलाएगा?" ବୋଲେ, "आइए बाबा, भीतर आइए।" ବାବା ଯାଇ ବସିଥିଲେ, ସ୍କୁଲ ପରିବେଶ ଭିତରେ ବସିଥିଲେ ଏବଂ ଯେଉଁ ଯେଉଁ କଥା ଆମେ ଅଙ୍ଗେ ଲିଭେଇଥିବା କଥା ବାବା ଏମିତି ଭାବରେ କହିଗଲେ, ଆଖିରୁ ଲୁହ ଧାର ଛୁଟି ଆସୁଥାଏ, କୋହକୁ ସମ୍ଭାଳି ହେଉନଥାଏ, ଆଖିରୁ ଲୁହ ବାହାରୁଥାଏ। ସବୁ କହିସାରିଲା ପରେ ବାବା କହିଲେ, କାହିଁକି ତୁ ଚିନ୍ତା କରୁଛୁ? ଏଇ ଯେଉଁ ଅନୁଷ୍ଠାନ କରିଛୁ, ଏଇ ଅନୁଷ୍ଠାନ ସାରା ଦୁନିଆରେ ପ୍ରକଟ ହେବ। कहीं कहीं से लोग आएंगे तू यही ऑर्गेनाइजेशन को देखने के लिए, आश्रम को देखने के लिए। तो फिक्र मत कर और मैं आज जा रहा हूँ, मैं लौट के आऊँगा। जब मैं आऊँगा, मैं यही बोल के जा रहा हूँ, कहाँ कहाँ से लोग ये आश्रम को देखने आएंगे, ये मैं तुझको बोल के जा रहा हूँ। और बाबा को क्या खाली हाथ लौट आएगा? ମୁଁ କହିଥିଲି, ବାବା, ମୋ ପାଖରେ ଟଙ୍କାଟେ ବି ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି? କହିଲେ, "झूठ मत बोल, तेरा पॉकेट में 1 रुपया पड़ा है, वो लाके मुझे दे।" ତା ସହକର୍ମୀକୁ କହିଥିଲି, ସେ ଯାଇଥିଲେ ଏବଂ ସେ ଟଙ୍କାଟା ସିଏ ନେଇ ଆସିଥିଲେ। ଯେତେବେଳେ ବାବାଙ୍କୁ ମୁଁ ସେ ଟଙ୍କାଟି, ତାଙ୍କ ଜିନିଷ, ଯେତେବେଳେ ମୁଁ ତାଙ୍କ ହାତରେ ଟେକିଥିଲି, ମୋତେ କହିଥିଲେ, ଏ ବେଟା, ମୋ ସେଇ ଆଜି ବି ସେଇ ଦିନ ମନେ ପଡ଼ିଯାଏ, ଆଜି ବି ଆଖିରେ ଲୁହ ରହେ ନାହିଁ। ସତେ କ'ଣ ବାବା ଆମ ପ୍ରୟାସକୁ ଆସିଥିଲେ? ସତେ କ'ଣ ବାବା କହିକି ଗଲେ ଯେ ତୁ ଆଜିଠୁ ଆଉ ପଛକୁ ଅନେଇବୁନି? ମନ ଭିତରେ ଭାରି ଆଲୋଡ଼ନ ହୁଏ, ସୃଷ୍ଟି ହୁଏ। ତାପରେ ବାବା ଚାଲି ଯାଇଥିଲେ। ଠିକ୍ 10 ମିନିଟ୍ ପରେ ଗୋଟେ ଗାଡ଼ି, ଆପଣଙ୍କୁ ବିଶ୍ୱାସ ହେବ ନ ହେବ ମୁଁ ଜାଣିନାହିଁ, କିନ୍ତୁ ମୋ ସହିତ, ମୋ ପରିବାର ସହିତ, ମୋ ପ୍ରୟାସର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏଇ ଘଟଣା ଘଟିଛି। ହଠାତ୍ ଗୋଟେ ଗାଡ଼ି ଆସିଲା। ଗାଡ଼ିଟି ଆସିଥିଲା କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ, ଯାହାକି 40-50 କିଲୋମିଟର ଦୂର। ସେ ଗାଡ଼ିବାଲାକୁ ଆମେ ଚିହ୍ନୁନି। ସେ ଗାଡ଼ିବାଲା ମୋତେ କହିଲା ଯେ ସାର୍, ଆପଣଙ୍କର କିଛି ସାମାନ ଆସିଛି। ସେ ସାମାନ ଥିଲା ଚାଉଳ ଥିଲା 10 କୁଇଣ୍ଟାଲ, 2 ଡ୍ରମ୍ ତେଲ ଥିଲା, ଆଳୁ ଥିଲା 5 କୁଇଣ୍ଟାଲ, ଡାଲି ଥିଲା 3 କୁଇଣ୍ଟାଲ। ମୁଁ କହିଲି, ମୋର ବିଶ୍ୱାସ ହେଲା ନାହିଁ। ମୁଁ କହିଲି, ନାହିଁ, ଏଇଟା ଆମର ନୁହେଁ, ଆଉ କେଉଁ ସ୍କୁଲ ପାଇଁ ହେଇଥିବ। ସେ କହିଲେ, ନାଇଁ ସାର୍, ଏଇଟା ହରିଚନ୍ଦନପୁରରୁ ଆସିଛି, ଆପଣ ଦୋକାନୀ ସହିତ କଥା ହୁଅନ୍ତୁ। ମୁଁ ଦୋକାନୀ ସହିତ କଥା ହେଲି। ମୁଁ କହିଲି, ଭାଇ, ଏଇ ଜିନିଷ କାହାର? ନା, ଆପଣଙ୍କ। ମୁଁ ଆମ ପାଖରେ ପଇସା ନାହିଁ, ଆମେ ପଇସା ଦେଇପାରିବୁନି ଆପଣଙ୍କୁ, ଆମେ ପଇସା ଦେଇନ। ନାହିଁ ଆଜ୍ଞା, ମୁଁ ଜାଣିନାହିଁ। ମୋ ରାସ୍ତା ଦେଇ ଜଣେ ଭାଇ ଯାଉଥିଲେ, କାରରେ ଜଣେ ସାର୍ ଯାଉଥିଲେ, ଓହ୍ଲେଇ ଆଇଲେ, କହିଲେ, ଏତିକି ଜିନିଷ, ଏତିକି ସାମାନ ପ୍ରୟାସରେ ପହଞ୍ଚେଇ ଦେ, ପଇସା ନେଇଯା। ତ ଇଏ ବାବା, ଇଏ ଅନୁଭୂତିରେ ବାବା। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ଯେତେବେଳେ ପୂର୍ଣ୍ଣାହୁତି ଯେଉଁଦିନ ଦିଆଗଲା, ତା ପରଦିନ ହଠାତ୍ ମୁଁ ମୋର ବେକରେ କାହିଁ ହଠାତ୍ ମୁଁ ଶୋଇଥାଏ, ଅଧ ତିଆରି ହେଇଥିବା ଘର ଗୁଡ଼ିକ ଆଶ୍ରମରେ ଥାଏ, ସେଇଠି ମୁଁ ଶୋଇଥାଏ। ହଠାତ୍ ଯେତେବେଳେ ମୁଁ ବେକରେ ହାତ ମାରିଦିଏ, ମୋତେ ଲାଗିଲା ମୋ ବେକରେ କ'ଣ କିଛି ଗୋଟେ ଅଛି। ଆପଣଙ୍କୁ ଦେଖେଇବି ଏଇ ତୁଳସୀ ମାଳିଟି। ତ ହାତ ବାଜିଗଲା। ମୁଁ କହିଲି ଜଣେ ଭାଇ, କାନୁ ଭାଇ ବୋଲି ମୋ ଜଣେ ବଡ଼ ଭାଇ, ମୁଁ କହିଲି ଭାଇ ମୋ ବେକରେ କ'ଣ ପଡ଼ିଛି? ସେ ମୋତେ କହିଲେ ଭାଇ ତୁଳସୀ ମାଳି। ମୁଁ କହିଲି ଏଇ ଯେଉଁ 3 ଦିନ ଭିତରେ ମୁଁ ମାଳି ପକେଇଥିଲି ବେକରେ? ନା ନାଇଁ ତ ସାର୍, ଆପଣ ମାଳି ପକେଇ ନଥିଲେ, ଆପଣ ତ ତୁଳସୀ ମାଳି ପକାନ୍ତିନି। ଆପଣଙ୍କୁ ମିଛ ହେଇପାରେ, କିନ୍ତୁ ଏଇ ତୁଳସୀ ମାଳି ମୋ ବେକରେ କେଉଁଠୁ ଆସିଲା, କେମିତି ଆସିଲା, କ'ଣ କଲା? କାରଣ ଆପଣ ଦେଖୁଥିବେ ଏଇ ମାଳିକୁ ମୁଁ ଅୟସରେ ପଢ଼େଇ ପାରିବି ନା ବାହାର କରିପାରିବି। ଏଇ ମାଳି ବେକରେ ମୋର କେମିତି ଆସିଲା, କ'ଣ କଲା ମୁଁ ଜାଣିନାହିଁ। ହୁଏତ ଗୁରୁଦେବଙ୍କର, ମୋ ସାଇର, ମୋ ବାବାଙ୍କର ହୁଏତ ଆଶୀର୍ବାଦ ହେଇପାରେ। ତ ତାଙ୍କ ଚରଣାରବିନ୍ଦରେ, ତାଙ୍କ ପାଦ ଯୁଗଳରେ କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦରେ ଆଜି ଏଇ ଅର୍ଗାନାଇଜେସନ୍ ଚାଲିଛି, ଏଇ ଆଶ୍ରମ ଚାଲିଛି। 150 ପିଲା, ମାନସିକ ଅନଗ୍ରସର ପିଲା, ଯେଉଁମାନଙ୍କୁ ଘର ପଚାରେନି, ପରିବାର ପଚାରେନି, ଯେଉଁମାନଙ୍କୁ ସାହି ପଡ଼ିଶା ପଚାରନ୍ତିନି, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କୁ ଆମେ ରାସ୍ତାରୁ ଗୋଟେଇ ଆଣିଛୁ, ଯେଉଁମାନଙ୍କୁ ଘରେ ବନ୍ଧା ହେଇକି ଅବସ୍ଥାରେ ଥିଲେ, ଲୋକ ବାନ୍ଧି ଦେଇଥିଲେ ତାଙ୍କୁ, ସେମାନେ ଛେଳି ଖୁଣ୍ଟରେ ବନ୍ଧା ହେଇଥିଲେ। ନିତ୍ୟାନ୍ତ ଆଦିବାସୀ ବହୁଳ ଅଞ୍ଚଳ ଆମର। ଏଇ ଛୁଆମାନଙ୍କର ବାପା ମା ଜଙ୍ଗଲକୁ ଗଲେ ତ ସେମାନେ ଦୁଇ ପଇସା ରୋଜଗାର କରିବେ ଏବଂ ନିଜ ଗୁଜୁରାଣ ମେଣ୍ଟେଇବେ, ଖାଇବେ। ତ ସେମାନଙ୍କୁ ସେ ଛେଳି ଖୁଣ୍ଟରେ ବାନ୍ଧି ଦେଇକି ଯାଇଥାନ୍ତି, କାଳେ ପିଲା କୁଆଡ଼େ ପଳେଇବ ପିଲା। ସେଇଭଳିଆ ପିଲାଙ୍କୁ ଆମେ ପାଛୋଟି ଆଣିଛୁ। ଯେତେବେଳେ ଏଇ ମନ୍ଦିର କଲୁ, ଚିନ୍ତା କଲୁ ଏଇ ମନ୍ଦିରରେ ଏତେ ଦୂର ଆସି ପୂଜା କରିବ କିଏ? ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ସେ ଭାଇନାଙ୍କୁ ସାଙ୍ଗକୁ ଆଣିବା ପାଇଁ ଚାହିଁବି, ଆପଣଙ୍କୁ ଡାକିବା ପାଇଁ ଚାହିଁବି ନନାଙ୍କୁ। ନନା ଆସନ୍ତୁ, ଏ ନନାଙ୍କୁ ଡାକିବା ପାଇଁ ଚାହିଁବି। ଏ ବଡ଼ ଭାଇ ମୋର, ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ ନନା। ସେ ନିଜେ ଆସିଲେ, କହିଲେ ମୁଁ କରିବି ବାବାଙ୍କ ସେବା, ମୁଁ କରିବି ବାବାଙ୍କ ସେବା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯେପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ମୁଁ ପିଲାଙ୍କ ସେବା କରିବି, ବାବାଙ୍କ ସେବା କରିବି। ଆପଣଙ୍କର କୌଣସି କ୍ଷେତ୍ରରେ ଆପଣ ହାରିବେନି, ବାବା ଆପଣଙ୍କ ସାଙ୍ଗେ ଅଛନ୍ତି। ମୋ ଭାଇ ସବୁବେଳେ ମୋତେ ଏହି ଆଶ୍ୱାସନା ଦିଅନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ବାବାଙ୍କ ଅନୁଭୂତି କହିବାକୁ ଗଲେ ବହୁତ କିଛି ଅଛି। ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ମୁଁ ବି କ'ଣ ମାନେ ତାଙ୍କ ଅନୁଭୂତି କହିଲେ ଆଖିରୁ ଲୁହ ଆସିଯିବ। ସିଏ ତ ସର୍ବକର୍ତ୍ତା, ସର୍ବବିଦ୍ୱାନ, ସେ ସବୁ ଜାଣନ୍ତି। ତେଣୁ ମୋର ଗୋଟେ ଅନୁଭୂତି, ଖାଲି ମୁଁ ଛୋଟ ଅନୁଭୂତି କହିବି। ମୁଁ ଯେତେବେଳେ ଶିରିଡ଼ି ଯାଇଥିଲି, ସେତେବେଳେ ଦେଖିଲି ବାବାଙ୍କର ସବୁ ତାଙ୍କର ଦାନ ବାକ୍ସ ଖୋଲା ହେଇକି ତାଙ୍କର ସବୁ ଯେତିକ ଦାନ ଟଙ୍କା ଆସିଥାଏ ସବୁ ଗଣା ଚାଲିଛି। ସେଠୁ ମୋର ଇଚ୍ଛା ହେଲା ଟିକେ ଟଙ୍କା ଗଣିବା ପାଇଁ। ମୁଁ ସେଠୁ ଯେତେବେଳେ ଟଙ୍କା ଗଣିବା ପାଇଁ ଗଲି, କେମିତି କ'ଣ ତା ନିୟମ ଥିଲା, ସବୁ ନିୟମ କରି ଯେତେବେଳେ ଟଙ୍କା ଗଣିବା ପାଇଁ ଗଲି, ସେଠୁ ଆମକୁ ଲାଇନ୍ରେ ବସେଇଲେ, ଟଙ୍କା ସବୁ ଆମ ଆଗରେ ଟଙ୍କା ଖୋଲିଲେ, ଗଦା ଗଦା ଟଙ୍କା ଖୋଲିଲେ। ସେତେବେଳେ ସିଏ ଆଣି ମୋତେ ଆମକୁ ଚା ଦେଲେ, ତାଙ୍କ ସବୁ ସେବକମାନେ ଅଛନ୍ତି, ଚା ଦେଲେ, ମିଠା ଚା ଦେଲେ। ସେତେବେଳେ ମୋର ଜଷ୍ଟ ଟିକେ ଟେନସନ୍ରୁ ମୁଁ ଡାଇବେଟିସ୍ ପଳେଇ ଆସିଥିଲା। ମୁଁ ଚା ପିଇବାକୁ ମନା କଲି। ସେ ମୋତେ କହିଲେ ପିଇଲୋ ପିଇଲୋ, କୁଛ ନେଇ, ବାବା କା ଦରବାର ପିଇଲୋ, କୁଛ ନେଇ କୁଛ ନେଇ। ମୁଁ ପିଇଲିନି। ମୋ ମା' ମୋତେ କହିଲେ ତୁ ପିଇ। ପରେ ଆସିଲା ପରେ ମା' କହିଲେ କାହିଁ ତୁ ପିଇଲୁନି କ'ଣ ପାଇଁ? ତୋତେ ବାବା ଦେଉଥିଲେ ଚା, ବାବା ଜାଣୁଛନ୍ତି ଯାହାକୁ ଝାଡ଼ା ହୁଏ ବାବା ବାଦାମ ଦିଅନ୍ତି, ତେଣୁ ତୋର ମିଠା ଖାଇବାକୁ ମନା ଥିଲା, ବାବା ତୋତେ ମିଠା ଦେଉଥିଲେ, ତୁ ମିଠା ଖାଇବାକୁ ମନା କଲୁ କାହିଁ? ମୁଁ ଠିକ୍ ଅଛି, ନେକ୍ସଟ ଟାଇମ୍ ଗଲେ ମୁଁ ବାବାଙ୍କ ପାଖରେ ଚା ପିଇବି। ମୁଁ ପୁଣି ଯେତେବେଳେ ପୁଣି 6 ମାସ ପରେ ଗଲି, ଯେତେବେଳେ ଆଉ ଥରେ ଗଲି, ମୋର ସେଇ ମନ ଇଚ୍ଛା ଅଛି ଯେ ମୁଁ ଯିବି, ବାବାଙ୍କ ସେବା କରିବି ଆଉ ଟିକେ ଚା ପିଇବି, ମିଠା ଚା, ବାବାଙ୍କ ସାଙ୍ଗରେ ଚା ପିଇବି, ବାବାଙ୍କ ଦରବାରରେ ଟିକେ ମିଠା ଖାଇବି। ମୁଁ ଯେତେବେଳେ ଗଲି, ତାର ହଠାତ୍ କୌଣସି କାରଣବଶତଃ ଡେରି ହେଇଗଲା। ଡେରି ହେଇଗଲା ବେଳକୁ ଆମର ତଥାପି ମୁଁ ଯାଇ ପହଞ୍ଚିଲି। ଯେଉଁ ଯେଉଁ ତା ନିୟମ ଅନୁସାରେ ଯାଇ ପହଞ୍ଚିଲି। ଯେତେବେଳେ ବାବାଙ୍କର ସେବା କରିବାକୁ ଗଲି, ଟଙ୍କା ଯେତେବେଳେ ଗଣିବା ପାଇଁ ଗଲି, ସେତେବେଳକୁ ଅଲରେଡ଼ି ଚା ଦିଆ ସରିଥିଲା। ତାପରେ ସେଇଠୁ ସେମାନେ, ଆମେ ଯେତେବେଳେ 2 ଜଣ ଯାଇଥିଲୁ, ମିସେସ୍ ମୋର, ସେମାନେ ଆମ 2 ଜଣଙ୍କୁ ଆଣିକି ଦେଲେ ମିଠା କ୍ଷୀର ଦେଲେ। ଚା ସରିଯାଇଥିଲା, ତେଣୁ ଆମ 2 ଜଣଙ୍କୁ, ଆମ ପଛରେ ବି ଭକ୍ତ ଆସୁଛନ୍ତି, କିନ୍ତୁ ତାଙ୍କୁ ଦେଇନାହାନ୍ତି, ଆମ 2 ଜଣଙ୍କୁ ଖାଲି ମିଠା କ୍ଷୀର ଦେଲେ। ମୁଁ ସେ ମିଠା କ୍ଷୀର ପିଇଲି। ତାପରଠୁ ଏବେ ପର୍ଯ୍ୟନ୍ତ ମୁଁ ସବୁବେଳେ ମିଠା ଖାଉଛି, କିଛି ଖାଉଛି, ମୋର କିଛି ଅସୁବିଧା ନାହିଁ। ଏ ହେଲା ମୋର ବାବାଙ୍କର ଅନୁଭୂତି। ମୁଁ ଜାଣିଗଲି ବାବା ଯେ ମୁଁ ଇଚ୍ଛା କରିଥିଲି ମିଠା ଖାଇବା ପାଇଁ, ଯେତେବେଳେ ଦ୍ୱିତୀୟ ଥର ଗଲି ସେତେବେଳେ ମୋତେ ଚା ମିଳିଲାନି, କିନ୍ତୁ ମିଠା କ୍ଷୀର ମିଳିଲା। ଏଇ ସବୁ ଅନୁଭୂତି ବାବାଙ୍କର ବହୁତ ବହୁତ ଅନୁଭୂତି ଅଛି।
ତ ଆଜି ଆମକୁ ଯେଉଁ ଭଦ୍ରଲୋକ ଏଠିକି ନେଇ ଆସିଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଏବଂ MD ଆମେ ଯେଉଁଟା ପରିଚାଳକ କହୁଛେ ତାଙ୍କୁ ବି ଅଶେଷ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ନିକଞ୍ଚ ଜାଗାରେ ଯେଉଁଠିକି ମୁଁ କଳ୍ପନା କରିପାରୁନଥିଲି, ଆଉ ସେଠି ସେମାନେ ଏତେ ବଡ଼ ସୁନ୍ଦର ଯୋଜନାଟିଏ କରିଛନ୍ତି। ଆଉ ଯେଉଁମାନେ ମାନସିକ ପାର୍ସିଆଲି ଯେଉଁଟାକୁ ଆମେ କହୁଛେ ମେଣ୍ଟାଲ ଡିଜାଷ୍ଟର, ସେମାନେ ସେମାନଙ୍କର ସେବା ଏବଂ ଶାରୀରିକ ସେମାନେ ବି ସକ୍ଷମ ନୁହନ୍ତି, ସେ ଯାହା ହେଲେ ବି ସେମାନେ ଈଶ୍ୱରଙ୍କର ସନ୍ତାନ। ତେଣୁ ସେଇ ଦାୟିତ୍ୱଟି ବାବା ବୋଧେ ତାଙ୍କରି ମୁଣ୍ଡରେ ଢାଳି ଦେଇଛନ୍ତି। ତେଣୁ ସିଏ ତାକୁ ସଜାଗ ରୂପେ ଚଳାଉଛନ୍ତି ବୋଲି ଆମର ବିଶ୍ୱାସ। ଆଉ ଆମେ ଯେତେବେଳେ ସହରରୁ, କେଉଁଝର ସହରରୁ ଆସିଲୁ, ୱେଟ୍ ନେଲେଣି, ଆମକୁ କେଉଁ ଜଙ୍ଗଲ ଭିତରେ ପୂରେଇ ସାରିଲେଣି। ଏତେ ବାଟ 5 କିଲୋମିଟର କହିଥିଲେ, 4 କିଲୋମିଟର, ଇଏ 10 କିଲୋମିଟର ପାଖାପାଖି ହେଲାଣି। ରାସ୍ତା ପୁରା ବଙ୍କା ଟଙ୍କା ରାସ୍ତା। ହଁ, ତା ଭିତରେ କିନ୍ତୁ ଯେତେବେଳେ ଆମେ ପ୍ରୟାସ ସମ୍ମୁଖରେ ପହଞ୍ଚିଗଲୁ, ମୁଁ କହିବି ଯେ ଇଟ୍ is a miracle. ତ ଆମର ସବୁ ମନରେ ପରିବର୍ତ୍ତନ ଆସିଗଲା, ବୋଧେ ବାବା ହିଁ ପରିବର୍ତ୍ତନ କରିଦେଲେ ଯେ ଏତେ ସୁନ୍ଦର ଅନୁଷ୍ଠାନ ଆଉ ଏତେ ଲୋକଙ୍କର ଏଠି ସମାବେଶ, ଆଉ ଲୋକ ଆସୁଛନ୍ତି, ନିଜ ନିଜ ମନ ନିଜ ଇଚ୍ଛା ଅନୁସାରେ ସାହାଯ୍ୟ ବି କରୁଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଯେଉଁ କଷ୍ଟ ଅନୁଭବ କରୁଥିଲୁ ରାସ୍ତାରେ, ସେଇଟା ଆମେ ଭୁଲିଗଲୁ। ମୁଁ ଏତିକି କହିବି, ବାବା ସମସ୍ତଙ୍କର ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ନିଜ ନିଜର ବୁଦ୍ଧିକି ସତ୍ ବାଟରେ ବ୍ୟବହାର କରିବେ।
ମୋ ନାଁ ହେଉଛି କାହ୍ନୁଚରଣ ପ୍ରଧାନ, ପୁରୀ ଡିଷ୍ଟ୍ରିକ୍ଟର କୋଣାର୍କ ନିକଟବର୍ତ୍ତୀ ଗୋଟେ ଛୋଟ ଗାଁରେ। ଏଠିକି ମୁଁ କେମିତି ଆସିଲି ଯେ ସେ କଥା ମଧ୍ୟ ହେଉଛି ମୋତେ ଅନଭିଜ୍ଞ। ମୋର ଏଇ ଅନୁଷ୍ଠାନରେ ବିଗତ 7 ବର୍ଷ ହେଲାଣି, କିନ୍ତୁ ଏ ଅନୁଷ୍ଠାନ ବାବଦରେ ମୁଁ ଏତିକି ଅନୁଭୂତି ଭିତରେ ଆଣିଛି ଯେ ପିଲାମାନଙ୍କର କୌଣସି ଅସୁବିଧା ହେଇନାହିଁ। କିନ୍ତୁ ପିଲାମାନଙ୍କର ଖାଇବା ପିଇବା ଏବଂ ରହିବା ସାଧାରଣତଃ ସାମାଜିକ ଦୃଷ୍ଟିରେ କିଛି ନା କିଛି ଛୋଟ ସୁବିଧା ଅସୁବିଧା ଥାଏ, କିନ୍ତୁ ଏମିତି ବଡ଼ ଅସୁବିଧା କେବେ ପିଲାମାନଙ୍କ ପାଇଁ ହେଇନି। କେଉଁଠୁ ନା କେଉଁଠୁ ଆସିକରି ପହଞ୍ଚିଛି ଏବଂ ତା'ର ସମାଧାନ ନିଶ୍ଚିନ୍ତ କରାହେଇଛି। ଆଉ ବିଶେଷ ମୁଁ କିଛି କହିବିନି, କେବଳ ଏଇ ଅନୁଷ୍ଠାନରେ ନିଜକୁ ଏକ ସେବକ ଭାବେ ଭାବି ନେଇଛୁ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆଉ ଗୋଟେ ଅନୁଭୂତି ହେଉଛି, ଯେତେବେଳେ ଅନୁଷ୍ଠାନ ପାଇଁ ଗୋଟେ ଜାଗା ମିଳିଲାନି ଆମକୁ, କୌଣସି ସରକାର ଆମକୁ ସହଯୋଗ କଲେନି, କଲେକ୍ଟର ଆସିକରି ଦୁଇଥର ସ୍କୁଲ ଇନ୍ସପେକ୍ସନ୍ କରିକିରି ଗଲେ, କିନ୍ତୁ ଆମକୁ କୌଣସି ଜାଗା ମିଳିଲାନି। ସେତେବେଳେ ବାବା ଆମକୁ ଆଣିକିରି ବହୁ ଜାଗା ଦେଖିଲା ପରେ ଏଠି ଆଣିକି ଆମକୁ ପହଞ୍ଚେଇଲେ, ଯାହାକି ଜଙ୍ଗଲ ହଉ ପାଖ ହଉ ବରଂ, କିନ୍ତୁ ଏଠି ପରିବେଶ ଆମକୁ ଭଲ ଲାଗୁଛି, ପିଲାମାନଙ୍କୁ ଟିକେ ଫ୍ରି ଲାଗିଛି। ଯାହା ହଉ, ବାବାଙ୍କ ଉପରେ ଏତିକି ଆମର ଭରସା, ଭବିଷ୍ୟତରେ ପିଲାମାନେ ଯେମିତି ଆଉ ଆଗକୁ ଯାଆନ୍ତୁ, ଏହା ହିଁ ମୋର ଲକ୍ଷ୍ୟ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ସୁନିତା ମହାନ୍ତି, କେଉଁଝର ହେଉଛି ମୋ ଗାଁ, କେନ୍ଦୁଝର ଜିଲ୍ଲା ହେଉଛି ମୋ ପରିଚୟ। ଆଉ ମୁଁ ସଦ୍ଭାବନାରେ ରେଡ଼ିଓ ସେଣ୍ଟରରେ କାମ କରୁଛି। ବାବାଙ୍କ ସ୍ମୃତି କହିଲେ ବାବାଙ୍କୁ ନେଇକି ମୁଁ ବହୁତ ଛୋଟବେଳୁ ହିଁ ମୁଁ ବାବାଙ୍କୁ ସହିତ ମୋର ବହୁତ ଭଲ ପାଇବା ରହିଛି। ଯେତେବେଳେ ମୁଁ ଛୋଟ ହୋଇଥିଲି, ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେତେବେଳେ ମୋ ଜେଜେମା ଯିଏ ସେ ବାବାଙ୍କୁ ପୂଜା କରୁଥିଲେ। ସେତେବେଳେ ବାବାଙ୍କ ଉପରେ କିଛି ଜାଣିନଥିଲି, କିନ୍ତୁ ମୋ ଜେଜେମା ଯେତେବେଳେ କୁହନ୍ତି କି ବାବାଙ୍କୁ ପୂଜା କରିବା ପାଇଁ, ତ ସେତେବେଳେ ମୁଁ ବାବାଙ୍କୁ ପୂଜା କରେ। ତ ଧୀରେ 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 ବଡ଼ ହୋଇଥିଲି ଆଉ ବାବାଙ୍କ ବିଷୟରେ ବହୁତ କିଛି ଜାଣିଲି। ତାପରେ ବାବାଙ୍କ ପ୍ରତି ବହୁତ ଭଲ ପାଇବା ଆରମ୍ଭ ହେଲା। ଆଉ ପ୍ରତ୍ୟେକଟି ମୋ ଜୀବନରେ ଯାହା ଯାହା ମାନେ ରହିଛି କଣ୍ଟାର ରାସ୍ତାକୁ, ସେ ରାସ୍ତାକୁ କଷ୍ଟ ହେଇଛି ଆଗକୁ ଯିବା ପାଇଁ, କିନ୍ତୁ ମୁଁ ଧୀରେ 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 ଯାଇଥିଲି। ଆଉ ଯେତେବେଳେ 2020 ମସିହା ସଦ୍ଭାବନା ଅନୁଷ୍ଠାନରେ ମୁଁ ପ୍ରଥମେ ଆସିଥିଲି, ଏଇ ଅନୁଷ୍ଠାନରେ ପ୍ରୟାସ ବୋଲି ଆମର ଗୋଟେ ସ୍କୁଲ ଅଛି, ଯେଉଁଠି ବାବାଙ୍କର ପୂଜା କରାଯାଏ ଆଉ ଯେଉଁଠି ଆମର ମେଣ୍ଟାଲ ରିଟାର୍ଡ଼େଡ଼ ପିଲାମାନେ ସେଇଠି ରହୁଛନ୍ତି। ତ ପ୍ରଥମ ଦିନ ମୋ ଜନ୍ମଦିନ ଥିଲା ଆଉ ମୁଁ ବାବାଙ୍କ ପାଖକୁ ଯାଇଥିଲି, ମନ୍ଦିର ଯାଇଥିଲି। ତାପରେ ମୁଁ ଆସିଥିଲି ଏଇ ଅନୁଷ୍ଠାନକୁ। ଅନୁଷ୍ଠାନକୁ ଆସିବା ପରେ ଦେଖିଲି ଯେ ସେଇ ପରିବେଶ ମୋତେ ବହୁତ ଭଲ ଲାଗିଥିଲା। ଆଉ ମେନଲି ଯେଉଁ ପିଲାମାନେ ଯେଉଁ ହଁ ସେମାନଙ୍କର ମୁଣ୍ଡ କାମ କରେନି, କିନ୍ତୁ ସେମାନେ ବାବାଙ୍କୁ ବହୁତ ମାନନ୍ତି, ସନ୍ଧ୍ୟାବେଳେ ପୂଜା କରନ୍ତି, ସକାଳେ ବି ପୂଜା କରନ୍ତି। ତ ସେଇ ପରିବେଶ ସତେ ଲାଗିଥିଲା, ମୋତେ ଟାଣି ଆଣିଥିଲା। ଆଉ ମୁଁ ସେଇଦିନ ହିଁ ବାବାଙ୍କୁ ମୁଁ ମାଗିଥିଲି ଯେ ବାବା, ମୋତେ ଏଇ ଅନୁଷ୍ଠାନରେ କେବେ ଗୋଟେ କାମ କରିବାର ସୁଯୋଗ ମିଳୁ। ଆଉ ଅନଫର୍ଚୁନେଟଲି ବାବାଙ୍କର ଆଶୀର୍ବାଦରେ ମୁଁ ସେଇ ବର୍ଷ ସେପ୍ଟେମ୍ବର 7ରେ ମୁଁ ଜଏନ୍ କରିଥିଲି। ଆଉ ଜଏନ୍ କଲା ପରେ ମୋତେ ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗିଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଅଛି। ଆଉ ତାପରେ ଆମେ ଏଇ ଅନୁଷ୍ଠାନ ଆମର ଗୋଟେ ବହୁତ ଆଡ଼େ ବହୁତ ଜାଗା ଖୋଜିଥିଲେ କି କେଉଁଠି ଏକ ଗୋଟେ କେଉଁଠି ଗୋଟେ ଜାଗା ମିଳୁ ଯେଉଁଠିକି ଏଇ ପିଲାମାନେ ରହିପାରିବେ। କ'ଣ ପାଇଁ ନା ଯେଉଁଠି ଆମେ ଭଡ଼ା ଘରେ ରହିଥିଲୁ, ସେଇ ଭଡ଼ା ଘରେ ବହୁତ ଅସୁବିଧା ହେଉଥିଲା। ଝିଅ ପିଲାମାନେ, ପୁଅ ପିଲାମାନେ ବାହାରକୁ ବାହାରି ପାରୁନଥିଲେ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ସେଇ ସମୟରେ ଆମର ଏଇଠି ଜଣେ ଲକ୍ଷ୍ମୀ ଭାଇ, ଏଇ ଗୋବିନ୍ଦପୁର ଗାଁର ଜଣେ ଲକ୍ଷ୍ମୀ ଭାଇ, ସିଏ ଆମ ଅନୁଷ୍ଠାନକୁ ଯାଇକି କିଛି କିଛି ଦାନ ସ୍ୱରୂପ ଭାବରେ ଏଇ ଜାଗାଟିକୁ ଆମକୁ ଦେଇଥିଲେ। ଯେଉଁ ଜାଗାରେ ସ୍ୱପ୍ନ ଥିଲା ଆମର ଯେଉଁ ସେକ୍ରେଟାରୀ ଚଣ୍ଡୀପ୍ରସାଦ ପଟ୍ଟନାୟକ, ସ୍ୱପ୍ନ ଥିଲା ଯେ ସିଏ ସ୍କୁଲ କରିବା ସହିତ ସହିତ ବାବାଙ୍କର ଗୋଟେ ମନ୍ଦିର ହେବ, ଏଇ ସ୍ୱପ୍ନରେ ସିଏ ଆଗେଇଥିଲେ। କିନ୍ତୁ ଜଣାନଥିଲା କେଉଁଠୁ ପଇସା ଆସିବ, କ'ଣ ପଇସା ଆସିବ। କିନ୍ତୁ ସମସ୍ତଙ୍କର ଗୋଟେ ଚେଷ୍ଟାରେ ହିଁ ଗୋଟେ ପରେ ଗୋଟେ ଇଟା ଯୋଡ଼ି ହେଇଛି, ଯେଉଁଟାକି ଆଜି ଏଇ ମନ୍ଦିର ଆରମ୍ଭ ହୋଇଥିଲା, ଏଇ ମନ୍ଦିର ହେଇଥିଲା। ଆଉ ପ୍ରତ୍ୟେକଟା କ୍ଷେତ୍ରରେ କେମିତି ସବୁ ଇଟା ହଉ, କେମିତି ସବୁ ବାଲି ହଉ ପହଞ୍ଚିଯାଏ, ସେଇଟା ଜଣାପଡ଼ିନଥାଏ। ଆଉ ଏଠି ଯେହେତୁ ହାତୀ ଏରିଆ, ସବୁ ଷ୍ଟାଫ୍ ମାନେ ଆସିକି ଭୋକ ଉପାସରେ ହେଲେ ବି ରହିକି ସମସ୍ତେ ମାନେ ନିଜ ଝାଳକୁ ଏଇଠି ପରିଶ୍ରମ ଆକାରରେ ଦେଇଛନ୍ତି। ଏଇ ଗାଁ ଲୋକମାନେ ବି ସେମାନେ ଆସିଛନ୍ତି ଏଇ ମନ୍ଦିର କରିବା ପାଇଁ। ଆଉ ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ସେଇଦିନ ଆଖପାଖ ସବୁ ଏରିଆର ଲୋକମାନେ ଏଇଠି ଦୀର୍ଘ 3 ଦିନ ଧରି ଏଇଠି ଆମର ପୂଜା ହେଇଥିଲା। ସମସ୍ତେ ଏଇଠି କଳସ ବୁଡ଼େଇଥିଲେ। ପ୍ରତ୍ୟେକ ଦିନ ସବୁ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ ଚାଲିଥାଏ, ଯେମିତିକି ବାବାଙ୍କ ପାଖରେ କେହି ଭୋକିଲା ଫେରନ୍ତିନି। ଆମ ପାଖରେ ସେଇ ଭାତ, ଡାଲି, ଅନ୍ନ ଯାହା ଥିଲା ସମସ୍ତେ ଖାଇଛନ୍ତି ପ୍ରତ୍ୟେକ ଦିନ, ଯେଉଁ 3 ଦିନ ଏଇଠି ପୂଜା ହେଇଥିଲା। ଆଉ ଗାଁ ଲୋକମାନଙ୍କର ବି ଆଶା ବିଶ୍ୱାସ ଏଇଠି ହେଇଛି। ଆଉ ଯେଉଁଦିନ ଗୋଟେ ମିରାକିଲ୍ ହେଇଥିଲା, ଯେଉଁଦିନ ଆମେ କଳସ ବୁଡ଼େଇଥିଲୁ, ଆମ ଲାଗିଥିଲା ଯେ ସତରେ ବାବା, ମାନେ ଆମ ସେକ୍ରେଟାରୀ ଯେଉଁ ଚଣ୍ଡୀପ୍ରସାଦ ପଟ୍ଟନାୟକ ଅଛନ୍ତି, ସେ ଧରି କଳସ ଧରି ଧରିକି ଆସୁଥିଲେ। ସେଇ ସମୟରେ ଲାଗିଲା କି ନାଇଁ, ବାବା ତାଙ୍କ ଦେହରେ ଆସିଛନ୍ତି। ମାନେ ଭାଇଙ୍କର ଯେଉଁ ଭଳିଆର ମାନେ ତାଙ୍କ ବ୍ୟବହାର ଥିଲା, ଲାଗୁଥିଲା ଯେ ସତରେ ବାବା ତାଙ୍କ ଦେହରେ ଅଛନ୍ତି। ତ ସେଇ କଥାଟା ଗୋଟେ ବହୁତ ମାନେ କ'ଣ କହିବି, ହୃଦୟସ୍ପର୍ଶୀ ଥିଲା।
ମୋ ନାଁ ରାଧେଶ୍ୟାମ ପଣ୍ଡା। ଚଣ୍ଡୀସାରେ ଯେଉଁ ଆମର ଏଇଠି ଅଛନ୍ତି ପ୍ରଯୋଜକ, ସେମାନେ ଆମକୁ ମୋତେ ଡାକିଛନ୍ତି ଏଠି ଛୁଆମାନଙ୍କର ସେବା ଶୁଶ୍ରୂଷା। ମୁଁ 5 ଦିନ ହେଲା ଆସିଛି, ଛୁଆମାନଙ୍କର ସେବା କରିବା, ମନ୍ଦିରର ସେବା କରିବା ପାଇଁ ଆସିଛି। ଠାକୁରଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ପ୍ରଭୁ ମୋତେ ଏଠି ଡାକିଛନ୍ତି। ଏତିକି ଧନ୍ୟବାଦ ଦେବି ପ୍ରଭୁ ଚଣ୍ଡୀ ବାବୁଙ୍କୁ। ସେମାନେ ମୋତେ ବହୁତ କଷ୍ଟ ମାନେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଆସନ୍ତୁ, ଇଏ କରନ୍ତୁ, ଏ ଜାଗାରେ ଆସିକି ଦେଖନ୍ତୁ ଜାଗା, ପିଲାମାନଙ୍କ ଜିନିଷ ବୁଝନ୍ତୁ। ତାପରେ ମୋତେ କହିଲେ କି ପିଲା ବିକଳାଙ୍ଗ, ଅକ୍ଷମ, ସେଥିପାଇଁ ମୋତେ କହିଲେ ଆପଣ ଟିକେ ସହଯୋଗ କରନ୍ତୁ, ନନାକୁ ସହଯୋଗ କରନ୍ତୁ, ଆପଣ ବ୍ରାହ୍ମଣ ପିଲା ସମସ୍ତେ କରିପାରିବେ, ଆପଣ ବ୍ରାହ୍ମଣ କାର୍ଯ୍ୟ ବି କରିପାରିବେ, ତାଙ୍କ ପିଲାମାନଙ୍କୁ ସହଯୋଗ କରିପାରିବେ। ତାପରେ ଆସିକି ଦେଖିଲା ପରେ ପିଲାମାନଙ୍କ ଅବସ୍ଥା, ତ ଆମ ମୋ ମନ ବି ଟିକେ, ମୁଁ ଭାବିନଥିଲି ଏମିତି କିଛି କରିବି ବୋଲି, କି ଏଭଳିଆ ପ୍ରୟାସ ନଥିଲା କି ଆସିକି ମୁଁ କରିବି ବୋଲି। ଯାହା ବହୁତ ଜାଗା, ବହୁତ ରାଜ୍ୟ ବୁଲିକି ଆସିଛି। ଆସିଲା ପରେ ଆମ ଓଡ଼ିଶା କେଉଁଝର ଡିଷ୍ଟ୍ରିକ୍ଟ, ମୁଁ କେଉଁଝର ଡିଷ୍ଟ୍ରିକ୍ଟର ପିଲା, ଆନନ୍ଦପୁରରୁ ଆମ ଘର। ମୁଁ ଆସିକି ପିଲାମାନଙ୍କୁ ଦେଖିଲା ପରେ ମୋ ମନୋବୃତ୍ତି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଥିଲା। ତାପରେ ଚିନ୍ତା କରିଥିଲି ନା ମୁଁ ଏଇଠି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ରହିବି, ବାବାଙ୍କ ଆଶୀର୍ବାଦକୁ କୃପାରୁ ଶେଷ ପର୍ଯ୍ୟନ୍ତ ରହିବି, ଯେତେବେଳେ ପର୍ଯ୍ୟନ୍ତ ଅନୁଷ୍ଠାନ ଅଛି ସେତେବେଳେ ପର୍ଯ୍ୟନ୍ତ ରହିବି। ଦେଖାଯାଉ ଭଗବାନ ଯାହା ଆଶୀର୍ବାଦ କୃପାରୁ ମୋତେ ଭଗବାନ ଭଲରେ ରଖନ୍ତୁ, ଛୁଆମାନଙ୍କୁ ବି ଭଲରେ ରଖନ୍ତୁ। ଏବଂ ଆମର ଯେଉଁ ପ୍ରଯୋଜକ ଅଛନ୍ତି ସେ ତାଙ୍କ ଚଣ୍ଡୀ ପ୍ରଜା, ତାଙ୍କୁ ବି ଆଶୀର୍ବାଦ କରନ୍ତୁ ବାବା, ସେ ଏମିତି ଏ ଅନୁଷ୍ଠାନକୁ ଆଗେଇ ନେଇଯାଆନ୍ତୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ପୁଷ୍ପାଞ୍ଜଳି ଖୁଣ୍ଟିଆ। ଏଇଠି ପ୍ରୟାସ ସେବା ଗ୍ରାମରେ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରୁଛି, ନୂଆ ଆସିଛି। ଏଇଠି ମୋର ପ୍ରେରଣା ହେଉଛନ୍ତି ଆମର ସେକ୍ରେଟାରୀ ସାର୍ ଚଣ୍ଡୀପ୍ରସାଦ ସାର୍। ତାଙ୍କୁ ଦେଖିକି ବହୁତ କିଛି ଶିଖିଛି, ତାଙ୍କର ଡେଡିକେସନ୍, ତାଙ୍କର ମୋଟିଭେସନ୍, ତାଙ୍କର ଆମେ କେତେ ପ୍ରୋବ୍ଲେମରୁ ଆମେ ଏଇଠି ଉଠିଛୁ, କେଉଁ ସିଚୁଏସନ୍ରୁ ଆସି କେଉଁଠି ପହଞ୍ଚିଛୁ। ତ ଏଇସବୁ ବାବାଙ୍କ ଆଶୀର୍ବାଦ ବିନା ହେଇପାରିବନି। ତ ଏଇ ସବୁଯାକ ବାବାଙ୍କର ଆଶୀର୍ବାଦ। ବାକି ବହୁତ ଜାଗାରେ ମୁଁ କନଫର୍ମେସନ୍ ମୋର ଆସିଛି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ହେଉ, ଢେଙ୍କାନାଳ ହେଉ, ବ୍ରହ୍ମପୁର, ଗଞ୍ଜାମ, ସବୁଠି କନଫର୍ମେସନ୍ ଛାଡ଼ିକି ବୋଧେ ବାବାଙ୍କର ଇଚ୍ଛା ଥିଲା ମୁଁ ଏଇଠିକି ଆସେ, ଏଇଠି ପିଲାମାନଙ୍କର ସେବା କରେ। ତ ଫାଇନାଲି ମୁଁ ଏଇଠି ଆସିଲି ଆଉ ଏ ପରିବେଶ ବି ମୋତେ ବହୁତ ଭଲ ଲାଗିଲା, ରହିଗଲି, ପିଲାମାନଙ୍କ ସହ ବାନ୍ଧି ହେଇଗଲି।
ଆଉ ମୋର ଷ୍ଟାଫ୍ମାନଙ୍କ ସହିତ ବି ବାନ୍ଧି ହେଇଗଲି।
ମୋ ନାଁ ହେଉଛି ସିଦ୍ଧାର୍ଥ ସେଠୀ, ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। ମୁଁ ବାବାଙ୍କ ଏଇ ଅନୁଷ୍ଠାନକୁ ଏ ପରିବାର ସହିତ କେମିତି ବି ଯୋଡ଼ି ହେଇଛି ମୁଁ ନିଜେ ବି ଜାଣିନାହିଁ। ମୋ ଘର ଭଦ୍ରକରେ। ମୁଁ କେମିତି ଆସିକି ବାବାଙ୍କର ପରିବାର ସହିତ କହିତେ ଗଲେ ଏଟା ଗୋଟେ ହେଉଛି ଆମର ସମସ୍ତଙ୍କର ଗୋଟେ ପରିବାର। ମାନେ କହିବାକୁ ନିଜ କଥା କହିବାକୁ ଗଲେ ନିଜ ମୋ ଘରର ପରିବାରକୁ ମୁଁ ଛାଡ଼ିକି ଏ ପରିବାର ସହିତ ମୁଁ ଜଡ଼ିତ ହେଇକି ଅଛି। ଏମିତି ବି ମୋ ନିଜ ବାପା ମା' ଭାଇ ବନ୍ଧୁ ସମସ୍ତଙ୍କୁ ବି ଛାଡ଼ି ଦେଇକି ଏ ପରିବାର ସହିତ ମୁଁ ବହୁତ ଜଡ଼ିତ। ଲାଇଫ୍ରେ ମୁଁ ଏଟା ବି ମୋ ଘର ଲୋକଙ୍କ ସାମ୍ନାରେ ମୁଁ ସମସ୍ତଙ୍କୁ ବି କହିଛି, ଆଗ ମୋ ପରିବାର, ମୋ ଅନୁଷ୍ଠାନର ଯେଉଁ ପରିବାର, ତାପରେ ମୋ ଦ୍ୱିତୀୟରେ ହେଉଛି ମୋ ନିଜର ଘରର ପରିବାର। ଜୀବନରେ ଯେତେ ବି ଯାହା ବି କିଛି ଦୁଃଖ ଝଞ୍ଜା ଯାହା ବି ଥାଏ, ମୁଁ ମୋ ପରିବାର ଲୋକଙ୍କ ସହିତ ସମସ୍ତଙ୍କ ସହିତ ସେୟାର କଲେ ହିଁ ମୋତେ ଯାଇକି ଫ୍ରି ଲାଗେ। ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ ଯେତିକି ବାଟ ବି ଯାହା ବି କିଛି ଆଗେଇ ଆସିଛି, କହିତେ ଗଲେ ମୋର ସବୁ ଏଇ ସାଇ ପରିବାର ହିଁ ମୋ ପାଇଁ ବହୁତ ବଡ଼। ମୋ ସୁଖରେ ଦୁଃଖରେ ସବୁଥିରେ ବି ଅଛି। ଇଭେନ୍ ମୋ ଜାଣିନାହିଁ ମୋ ବାପା ମା' ଦୁଇ ଜଣଙ୍କୁ ବି ବହୁତ ମାନେ କହିତେ ଗଲେ ମାନେ ତାଙ୍କ ଦେହ ସବୁବେଳେ ବି ଖରାପ, ସେମାନେ ତାଙ୍କ ପାଇଁ ନିହାତି ମୁଁ ବର୍ତ୍ତମାନ ଜରୁରୀ। କିନ୍ତୁ ମୁଁ କେମିତି ବି ଏଠି ମୁଁ ରହୁଛି, କେମିତି ମୋ ବାପା ମା' ବି ସେଠି ରହିଛନ୍ତି, ସେ ବାବା ହିଁ ଜାଣିଛନ୍ତି। ଏମିତି ସବୁବେଳେ ବାବାଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ମୋ ପରିବାର ଚାଲିଥାଉ। ମୁଁ ଏ ପରିବାର ପାଇଁ କାମ କରୁଛି, ଏତିକି କହିବି। ଆଉ ମୋ ପରିବାରରେ ସମସ୍ତେ ମୋର ଏଠି ବାପା, ଭାଇ, ଦାଦା, ଖୁଡ଼ି, ଭାଇ, ଭଉଣୀ, ବାପା ମା' ସମସ୍ତଙ୍କୁ ମୁଁ ଏଠି ଅଛନ୍ତି ମୋର। ଏଠି କେହି ବି ମୋର ସେମିତି ନାହାନ୍ତି ବୋଲି ମୁଁ ଭାବେନି। ମୁଁ ସବୁବେଳେ ଏଠି ସମସ୍ତଙ୍କୁ ଏଇ ପରିବାର ଭିତରେ ମୁଁ ସମୁକୁ ପାଇଛି। ଆଗକୁ ଏଇ ପରିବାର ପାଇଁ ମୁଁ ସବୁବେଳେ ହିଁ କାମ କରିବି, ଏତିକି ମୋର ମୋ ଜୀବନର ଲକ୍ଷ୍ୟ। ବାବାଙ୍କ ଅନୁଭୂତି ତ କହିଲେ ସରିବ ନାହିଁ। ବହୁତ କିଛି ଜୀବନରେ ମୁଁ ଆସିଛି ଝଡ଼ ଝଞ୍ଜା। ଯେହେତୁ ମୁଁ ଘରର ବଡ଼ ପୁଅ ହିସାବରେ ମୁଁ ବହୁତ ମୋ ଉପରେ ଟେନସନ୍ ଥାଏ। ଯେତେବେଳେ ବି ମୁଁ ଟେନସନ୍ରେ ଥାଏ, ବହୁତ ବି କିଛି ମୋ ଅସୁବିଧାରେ ଥାଏ, ମୁଁ ନିଜ କର୍ମକ୍ଷେତ୍ର ଭିତରୁ 10 ମିନିଟ୍ ଟାଇମ୍ ଖୋଲିକି ଆସି ବାବାଙ୍କ ମନ୍ଦିରରେ ବସେ ଆଉ ବାବାଙ୍କ କତିରେ କୁହେ। ସେ ଟେନସନ୍, ସେ ଯାହା ବି କିଛି ମୋ ମନରେ ଇଏ ଥାଏ, ସେ କେଉଁ ବାଟେ ବି ତାକୁ ସମାଧାନ ହେଇଯାଏ, ମୁଁ ନିଜେ ବି ଜାଣିନାହିଁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସୁଶ୍ରୀ ସଙ୍ଗୀତା ଦେଓ। ମୁଁ ଏଇ ଅନୁଷ୍ଠାନ ସହିତ ଦୀର୍ଘ 5 ବର୍ଷ ହେବ ଜଡ଼ିତ। ଆମର ବାବାଙ୍କର ମନ୍ଦିର ଯେତେବେଳେ ମାନେ ପ୍ରଥମେ ଯେତେବେଳେ ଏଇ ଜାଗାରେ ବାବାଙ୍କର ପ୍ରଥମରୁ ତ ମନ୍ଦିରର ପରିକଳ୍ପନା ନଥିଲା। ଖାଲି ବାବାଙ୍କୁ ଯେହେତୁ ଆମେ ସମସ୍ତେ ମାନେ ବହୁତ ବିଶ୍ୱାସ କରୁ, ତ ସେତେବେଳେ ଆମେ ଭାବିଥିଲୁ କି ଖାଲି ବାବାଙ୍କର ଗୋଟେ ଛୋଟିଆ ମୂର୍ତ୍ତି କରିକି ବାବାଙ୍କୁ ଏଇଠି ସ୍ଥାପନା କରାଯିବ, ଆଉ ଆମେ ବାବାଙ୍କୁ ମାନେ ବାବାଙ୍କୁ ରଖିକି ହିଁ ଆମର ମାନେ ପ୍ରତ୍ୟେକ ଦିନର କାର୍ଯ୍ୟପନ୍ଥା ଆମେ ଆରମ୍ଭ କରିବୁ, ବାବା ଆମ ପାଖରେ ରହିବେ। କିନ୍ତୁ ମାନେ ଗୋଟେ ଟଙ୍କା ନଥାଇକି କିଭଳି ଭାବରେ ଏତେ ବଡ଼ ମନ୍ଦିର ମାନେ ଆଜି ଠିଆ ହେଇପାରିଛି, ଏ ଜିନିଷ କେହି ମାନେ ଯିଏ ନ ଦେଖିବା ଲୋକ ସେ କେବେ ବି ବିଶ୍ୱାସ ବି କରିପାରିବନି। କୁଆଡ଼ୁ ପଇସା ଆସିଲା, କେମିତି ମନ୍ଦିର ହେଲା, ଆଉ ଏତେ ବଡ଼ ମନ୍ଦିର ପରିକଳ୍ପନା କେବେ ବି ନଥିଲା ପ୍ରଥମରୁ। ହଉ ହଉ ବାବା ମାନେ ଏଇଟା ତ ବାବାଙ୍କର ଆଶୀର୍ବାଦ ନିହାତି, କାହିଁକିନା ଆମେ ଯେତେବେଳେ ଆମର ଅନୁଷ୍ଠାନ ପାଇଁ ଜାଗା ଦେଖାଯାଉଥିଲା, ଟାଉନ୍ ଉପରେ ବହୁ ଜାଗା ଦେଖାହେଇଛି, କିନ୍ତୁ କୌଣସି ମାନେ ବାବା ବୋଧହୁଏ ଏଇ ଜାଗାକୁ ତାଙ୍କର ଆଶ୍ରୟସ୍ଥଳୀ ଭାବରେ ବାଛିଲେ, ଯେଉଁଥିପାଇଁ କି ଘଞ୍ଚ ଅରଣ୍ୟ ଭିତରେ ମାନେ ଯେଉଁ ହାତୀ ଦୁଇପଟେ ଜଙ୍ଗଲ, ହାତୀର ଭୟ ସବୁବେଳେ, କିନ୍ତୁ ତା ଭିତରେ ବି ମାନେ ଏଇଠି ବାବାଙ୍କର ମନ୍ଦିର ହେଇପାରିଲା। ଆଉ କିନ୍ତୁ ଏତେ ଦିନ ଯିବା ଆସିବା ଭିତରେ ବି ଆଜି ପର୍ଯ୍ୟନ୍ତ ନା ମାନେ ସବୁବେଳେ ଭାଲୁ ଏଇଠି ପାଖ ଆଖକୁ ଆସନ୍ତି, ହାତୀ ବି ଆସୁଛନ୍ତି, କିନ୍ତୁ ନା ଆଜି ପର୍ଯ୍ୟନ୍ତ ଆମେ କେବେ କୌଣସି ଅସୁବିଧାର ସମ୍ମୁଖୀନ ହେଇପାରିଛୁ। ତ ବାବା ହିଁ ଆମକୁ ରକ୍ଷା କରିଛନ୍ତି, ଆଉ ବାବା ହିଁ ଏଇ ଆଶ୍ରମକୁ କେମିତି ମାନେ ପରିଚାଳନା କରୁଛନ୍ତି ସେଇଟା ସିଏ ହିଁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ଏତେ ଅସୁବିଧା ଭିତରେ ବି ଆମ ପାଖରେ ଗୋଟେ ଟଙ୍କା ନାହିଁ, କିନ୍ତୁ ହେଲେ ବି ଆମେ ମାନେ ଏମିତି କୌଣସି ସମୟ ଆସିନି ଯେ ଆମେ ଭୋକ ଉପାସରେ ରହିଛୁ। କେମିତି କୁଆଡ଼ୁ କ'ଣ ଆସିକି ମ୍ୟାନେଜ୍ ହେଉଛି ସେଇ ଜିନିଷଟା, ସେଇଟା କେବଳ ସେ ବାବାଙ୍କର ମହିମା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ ସବୁଠି ଅଛ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାପାତ୍ର। ମୁଁ ଏଇ କେଉଁଝର ଜିଲ୍ଲାର କେଉଁଝରରେ ରହୁଛି। ଏଇ ସଦ୍ଭାବନାରେ ତ ମୁଁ ଏଇ ଗୋଟେ ମାସ ହେଲା ମୁଁ ଜଏନ୍ କରିଛି, କିନ୍ତୁ ସଦ୍ଭାବନା ସହିତ ମୁଁ ଆଗରୁ ଜଡ଼ିତ ଅଛି ବହୁତ ଦିନ ଆଗରୁ। କାରଣ ମୋର ଆଉ ସାଇଙ୍କ ବିଷୟରେ କ'ଣ କହିବି, ସେ ମୁଁ 6 ବର୍ଷ ଆଗରୁ ଯାଇଥିଲି ସାଇ ମନ୍ଦିର ଶିରିଡ଼ି। ସେଇଠୁ ପ୍ରଥମେ ମୁଁ ଦେଖିଲି ସେଠି ମାନେ ଏତେ ଲୋକ ସେଠି ଖାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ କେଉଁଠୁ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଯାଉଛି ସେଇଟା ଦେଖିକି ଆସିଥିଲି। ତାପରେ ଏଠି ଯେତେବେଳେ ଆସିକି ମୁଁ ରହିଲି, ଏଇ ଯେଉଁ ପରିବେଶରେ ପବିତ୍ରତା ଏତେ ଭରି ରହିଛି, ଇଏ କରିଛି, ପିଲାମାନଙ୍କ ସହିତ ମିଶିକିନା ଯେଉଁ ପିଲାମାନଙ୍କ ସହିତ କାମ କଲାବେଳକୁ ଇଏ କଲାବେଳକୁ ନିଜକୁ ଗୋଟେ ମାନେ ବହୁତ ଭଲ ଲାଗୁଛି ଏଇ ଜାଗାରେ କାମ କଲାବେଳକୁ ଇଏ କଲାବେଳକୁ। ଆଉ ଏତେ ଅସୁବିଧା ଭିତରେ ବି ମାନେ ଚାଲିଛି, ଆମ ସଂସ୍ଥା ଚାଲିଛି, ଇଏ କରିଛି। ମୁଁ ତ ବେଶୀ କିଛି ଜାଣିନି, ଯେହେତୁ ଗୋଟେ ମାସ ହେଲା ଏଇଠି ମୁଁ କାମ କରୁଛି, ଇଏ କରୁଛି, କିନ୍ତୁ ଯେତିକି ବି ଜାଣିଛି, ଏତେ ଅସୁବିଧା ଭିତରେ ବି ସଂସ୍ଥା କେମିତି କ'ଣ ଏଇ ମାନେ ଠାକୁରଙ୍କ ଲାଗି ସଂସ୍ଥାରେ ଅସୁବିଧାଟା ସୁବିଧାରେ ବି ବେଳେବେଳେ ହେଉଛି, ମାନେ କନଭର୍ଟ ହେଇଯାଉଛି। ଆଉ ମୋ ଲାଇଫ୍ରେ ବି ମୁଁ ବହୁତ ଅସୁବିଧା ଫେସ୍ କରିକି ଇଏ କରିକି ଆସିଛି, କିନ୍ତୁ ସବୁ ଅସୁବିଧାକୁ ଠାକୁରଙ୍କ ଇଏରୁ ନେଇକିନା ମୁଁ ତାକୁ ବି କେମିତି ମାନେ ବଡ଼ ଅସୁବିଧାଟାକୁ ଛୋଟରେ ମୁଁ ପାର କରିଦେଉଛି, ଇଏ କରୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?